Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ବନେଇବା ପାଳ ଛତୁ ବା କୁଟା ଛତୁ ତରକାରୀ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 800 ଗ୍ରାମର କୁଟା ଛତୁ ନେଇଯାଇଛି। ଏହି ପାଳ ଛତୁ ବା କୁଟା ଛତୁକୁ ଭଲ ଭାବେ ହଳଦୀ ପାଣିରେ ଧୋଇ ତାକୁ ଭଲ ଭାବେ କାଟି ନେଇଛି। ମୁଁ ଏବେ ଗ୍ୟାସକୁ ଅନ୍ କରି କରେଇ ବସେଇ ସେଥିରେ ତେଲ ପକାଇ ନେଉଛି କୁଟା ଛତୁକୁ ଭାଜିବା ପାଇଁ। ମୁଁ ଏବେ ଏଠି କୁଟା ଛତୁକୁ ପକାଇ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ତାକୁ ଭଲ ଭାବେ ଭାଜି ନେବା। ପାଳ ଛତୁକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଛତୁରୁ ପାଣି ବାହାରି ନାହିଁ। ମୁଁ ଏଠି ଛତୁକୁ କିଛି ସମୟ ପାଣି ବାହାରିବା ପାଇଁ ଛାଡ଼ି ନେଉଛି। ସେ ଭିତରେ ମୁଁ ଏଠି ମସଲା ପ୍ରସ୍ତୁତ କରିନେଉଛି। ଛତୁ ତରକାରୀ ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା, ଜିରା ଏବଂ 2ଟି ଲଙ୍କା ନେଇଛି। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ଛତୁରୁ ପାଣି ବାହାରିବାକୁ ଲାଗିଲାଣି। ଗୋଟେ ଜାଳି ସାହାଯ୍ୟରେ ମୁଁ ଛତୁକୁ ଛାଣି ନେଉଛି। ଆପଣମାନେ ଚାହିଁଲେ ଛତୁର ପାଣିକୁ ଫିଙ୍ଗି ଦେଇପାରିବେ, କାରଣ ମୁଁ ଏଠି ସେ ଛତୁର ପାଣିକୁ ରଖି ନେଉଛି, ମସଲା ପାଣିରେ ଦେଇଦେବି। ମସଲା କଷିଲା ବେଳେ ଦେଲେ ଏହି ଛତୁ ପାଣି ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ଗ୍ୟାସକୁ ଅନ୍ କରି କରେଇକୁ ବସେଇ ନେଉଛି। ସେଥିରେ ତେଲ ପକାଇ ନେଉଛି ଆଳୁ ଭାଜିବା ପାଇଁ। ସେଥିରେ ଆଳୁ ଦେଲେ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ତେଲରେ ଭାଜି ନେଉଛି। ମୁଁ ଏଠି ଆଳୁକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ମୁଁ ସେଥିରେ ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଦେଇ ତାକୁ ଭଲ ଭାବେ ଭାଜି ନେଉଛି। ତାକୁ ସିଝିବା ପାଇଁ ଗୋଟେ କଭର୍ ବି ଦେଇଦେଉଛି। କିଛି ସମୟ ପରେ ତାକୁ ମୁଁ କାଢ଼ି ଆଣିବି। ଏବେ ଦେଖନ୍ତୁ, ଭାଜିଥିବା ଆଳୁ ରେଡ଼ି ହେଇଯାଇଛି। ଏବେ ଛତୁ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ କରେଇକୁ ଭଲ ଭାବେ ଧୋଇ ସେଥିରେ ତେଲ ପକାଇ ନେଉଛି। ଆପଣମାନେ ଚାହିଁଲେ ଭାଜିଥିବା ଆଳୁ କରେଇରେ ବି ମସଲା କଷିପାରିବେ। ତେଲ ଭଲ ଭାବେ ଗରମ ହେଇଗଲାଣି। ମୁଁ ସେଥିରେ କାଟି ରଖିଥିବା 2ଟି କଞ୍ଚା ଲଙ୍କାକୁ ତେଲରେ ପକାଇ ଭଲ ଭାବେ ଭାଜି ନେଉଛି। ଏବେ ଚପ୍ କରି ରଖିଥିଲି ପିଆଜ, ତାକୁ ବି ଭାଜି ନେଉଛି। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜ ଟିକେ ଭାଜି ହେଇଯିବା ପରେ ସେଇ ତେଲରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ଏଡ଼୍ କରିନେଉଛି। କାଶ୍ମୀର ମିର୍ଚ ପାଉଡ଼ର ତେଲରେ ପକାଇଲେ ଯାଇ ଭଲ କଲର୍ ଆସିବ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପିଆଜ ସହିତ ପକାଇ ତାକୁ ଭଲ ଭାବେ କଷି ନେଉଛି। ଆପଣମାନେ ମସଲା ପକାଇ ସାରିବା ପରେ ଖୁସୁଣି ସାହାଯ୍ୟରେ ଏପଟ ସେପଟ ମସଲାକୁ ସବୁବେଳେ କରୁଥିବେ, ନହେଲେ ତଳେ ଲାଗିଯିବ ବା ପୋଡ଼ି ବି ଯାଇପାରେ। ଏବେ ସେଥିରେ ମୁଁ ଟମାଟୋ ଏଡ଼୍ କରିନେଉଛି। ଟମାଟୋକୁ ସିଝିବା ପାଇଁ କିଛି ସମୟ ମୁଁ ଛାଡ଼ି ଦେଉଛି। ସେଥିପାଇଁ ମୁଁ ପାଣି ଅଳ୍ପ ପକାଇ ନେଇଛି ଟମାଟୋ ଭଲ ଭାବେ ସିଝିବା ପାଇଁ। ଟମାଟୋ ଭଲ ଭାବେ ସିଝିଗଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇ ଭଲ ଭାବେ କଷି ନେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ବହୁତ ଭଲ ଆସିଛି। ଏବେ ସେଥିରେ ମୁଁ ସବୁ ପ୍ରକାର ଗୁଣ୍ଡ ମସଲା ଏଡ଼୍ କରିନେଉଛି, ଯଥା ଚିକେନ୍ ମସଲା, ଗରମ ମସଲା ଏବଂ ଧନିଆ ପାଉଡ଼ର ପକାଇ ଭଲ ଭାବେ କଷି ନେଉଛି। ଆପଣମାନେ ମସଲାକୁ ଏହିଭଳି ଭାବେ ଚଲାଉଥିବେ, ନହେଲେ ତଳେ ପଡ଼ିଯିବ। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଆମେ ଭାଜି ରଖିଥିବା ଆଳୁକୁ ସେ ମସଲା ସହିତ ପକାଇ ଭଲ ଭାବେ କଷି ନେଉଛି। 5ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଦେଇ ଛାଡ଼ି ଦେଉଛି ସିଝିବା ପାଇଁ। 5ରୁ 8 ମିନିଟ୍ ପରେ ମୁଁ ଏ କଭର୍ ଖୋଲି ନେଇଛି। ଏବେ ଦେଖନ୍ତୁ, କେମିତି ତା ଟେକ୍ସଚର୍ ବି କେମିତି ବଦଳିଗଲାଣି, ତାର ବହୁତ ବଢ଼ିଆ କଲର୍ ବି ଆସିଛି। 8 ମିନିଟ୍ ପରେ ବି ଆଳୁ ଭଲ ଭାବେ ସିଝି ନଥିଲା, ସେଥିପାଇଁ ମୁଁ ଆଉଥରେ କଭର୍ ଦେଇ ଦେଇଥିଲି ଆଳୁ ସିଝେଇବା ପାଇଁ। ଏବେ ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇ ଆଉଥରେ 2 ମିନିଟ୍ ପର୍ଯ୍ୟନ୍ତ କଭରର ଢାଙ୍କୁଣୀ ଦେଇଦେଉଛି। 2 ମିନିଟ୍ ପରେ କଭର୍ ଖୋଲି ଦେଖିଲା ପରେ ଆଳୁ ବି ବହୁତ ଭଲ ଭାବେ ସିଝି ଯାଇଛି।
ତାର ମସଲା ବି ବହୁତ ଭଲ ଭାବେ ହେଇଯାଇଛି। ମୁଁ ଏଠି ଛାଣି ରଖିଥିବା ଛତୁକୁ ଆଳୁ ମସଲା ସହିତ ଭଲ ଭାବେ ମିଶାଇ ନେଉଛି। ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଆଳୁ ମସଲାକୁ ଛତୁ ସହିତ ମିଶାଇ ନେଇଛି। ଆପଣମାନେ ବି ଠିକ୍ ସେଇଭଳି ଛତୁ ସହିତ ଆଳୁକୁ ମିଶାଇ ନେବେ। ଆମେ ଛାଣି ରଖିଥିବା ଛତୁ ପାଣିକୁ ଏହି ମସଲା ସହିତ ପକାଇ ଭଲ ଭାବେ କଷି ନେଉଛି। ଛତୁରୁ ଯେଉଁ ପାଣି ବାହାରିଥିଲା, ମୁଁ ତାକୁ ନ ଫିଙ୍ଗି ଏହି ମସଲାରେ ଦେବି ବୋଲି ରଖିନେଇଥିଲି। ଏବେ ଦେଖନ୍ତୁ, ଆଉ ଅଳ୍ପ ସାଧା ପାଣି ଏଡ଼୍ କରିନେଉଛି। ଏବେ ତାକୁ ଭଲ ଭାବେ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ଛତୁ ତରକାରୀ ରେଡ଼ି ହେଇଯାଇଛି। ତାର କଲର୍ ବି ବହୁତ ଭଲ ଆସିଛି। ଏବେ ସେଥିରେ ମୁଁ ଅଳ୍ପ ଧନିଆ ପତ୍ରକୁ କାଟି ଭଲ ଭାବେ ପକାଇ ନେଉଛି। ଏବେ ଦେଖନ୍ତୁ, ଆମର ଛତୁ ଆଳୁ ତରକାରୀ ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଥରେ ଏହିଭଳି ଛତୁ ତରକାରୀ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।